ସମ୍ବଲପୁରର ବିକାଶ ପାଇଁ ନୂଆ ଯୋଜନା। ସ୍ଲମ୍-ମୁକ୍ତ ସହର ସହ ପିଇବା ପାଣି ଓ ଆଧୁନିକ ପାର୍କ ଉପରେ ଗୁରୁତ୍ୱ। ସମ୍ବଲପୁରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଆଜି ଗୃହ ଏବଂ ନଗର ଉନ୍ନୟନ ଅତିରିକ୍ତ ସଚିବ ଉଷା ପାଢ଼ୀ ସମ୍ବଲପୁର ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସହରର ବିଭିନ୍ନ ପ୍ରକଳ୍ପ ଯଥା ଅଟଳ ପାର୍କ, ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କରାଯାଇଛି। ସମ୍ବଲପୁର ପରି ଏକ ପୁରାତନ ସହରକୁ ଅଧିକ ବାସୋପଯୋଗୀ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି ଉଷା ପାଢ଼ୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରକୁ ସ୍ଲମ୍-ମୁକ୍ତ କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଉଛି। ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ବାସଗୃହ ଯୋଗାଇ ଦେବା ସହ ନୂଆ ବସ୍ତି ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଏଥିପାଇଁ ସରକାର ବିଭିନ୍ନ ସ୍ଥାନରେ ସୁଲଭ ମୂଲ୍ୟରେ ବାସଗୃହ ଓ ଭଡ଼ା ସୂତ୍ରରେ ରହିବା ପାଇଁ ଘର ନିର୍ମାଣ କରାଯିବ। ସହରରେ ବିନା ଅନୁମୋଦନରେ ହେଉଥିବା ଗୃହ ନିର୍ମାଣକୁ ରୋକିବା ପାଇଁ କଡ଼ା ନିୟମ ପ୍ରଣୟନ କରାଯାଇଛି। ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅନୁମତି ପାଇବା ପ୍ରକ୍ରିୟାକୁ ସରଳ କରାଯାଇଛି, ଯାହାଫଳରେ ଲୋକମାନେ ଅନଲାଇନ୍ ମାଧ୍ୟମରେ ସହଜରେ ପ୍ଲାନ୍ ପାସ୍ କରିପାରିବେ। ଏହା ବ୍ୟତୀତ ସମ୍ବଲପୁର ବିକାଶ ପ୍ରାଧିକରଣ ଏସ୍ଡିଏରେ ଥିବା କର୍ମଚାରୀ ଅଭାବକୁ ଦୂର କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସରକାରୀ ସ୍ତରରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରହିବା ଅତ୍ୟନ୍ତ ଜରୁରୀ ବୋଲି ଉଷା ପାଢ଼ୀ କହିଛନ୍ତି।